ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ହିଁ ଆସିଛି, ପୁରୀରେ।
ପୁରୀ କୋଉଠି?
ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହିରେ ଯୋଉ ଦି ସାଙ୍ଗ, ଆଉ ଜଣେ ଗଲେ ସେ ସାଙ୍ଗ?
ଭଉଣୀ।
ଦି ଭଉଣୀ?
ହଁ, ସେମିତି ମାମୁଁ, ମାନେ ମାମୁଁ ଝିଅ, ପିଇସି ଝିଅ, ସେଇ ଟାଇପ୍।
ଆଜି ଦି ଭଉଣୀ ସାଙ୍ଗ ହେଇକି ଆସିଲେ ଯେ ଗଣନାଥଙ୍କୁ, ଗଣେଶଙ୍କୁ ଦର୍ଶନ କରିବା, ମନ୍ଦିର ବୁଲିବା, ପୁଷ୍ପାଞ୍ଜଳି ଦେବା, ତାପରେ ଘରେ ଯାଇ ଯାହା ଖାଇବା।
ହଁ, ଖାଇବାଟା ମ୍ୟାଟର କରେନି। ମ୍ୟାଟର କରୁଛି କି ମାନେ ମୁଁ ତ କହିବାକୁ ଗଲେ ମୁଁ ପୁରୀରେ, ମାନେ ମୁଁ ବହୁତ ଲକି ଯେ ମୁଁ ଏଇ ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ହେଇଛି। ଆଉ ମୁଁ ତ ସବୁବେଳେ ଆସେ ମନ୍ଦିରକୁ ଦର୍ଶନ କରିବା ପାଇଁ, ମୁଁ ସବୁଦିନ ରେଗୁଲାର ଆସେ। ଏବେ ଟିକେ ଟାଇମ୍ ଦେଇପାରୁନି, ସୋ that ମୁଁ ଆସିପାରୁନି। ଆଣ୍ଡ ଆଉ ଗୋଟେ କଥା ହେଲା କି କେତେ ଦିନ ହେଲାଣି ମୁଁ ଆସିନଥିଲି, ମୁଁ ମୋ କାମରେ ରହିଯାଉଛି, ମୋତେ ଟାଇମ୍ ହେଉନି ଆସିବା ପାଇଁକି। ତ ସେଥିପାଇଁ କି ଆଜି ଏମିତି ଗୋଟେ ଚାନ୍ସ ମିଳିଲା, ତ ହଠାତ୍ ଏମିତି ସୁଯୋଗ ମିଳିଲା ଯେହେତୁ ଦର୍ଶନ କରିବା ପାଇଁକି, ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆଜି ଆସିଛି। ତ ଏମିତି ଲାଇଭ୍ରେ ମୁଁ କେବେ ବି ଏଇଟା ଫେସ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୋର।
ଯେତେବେଳେ କହିଲେ ଆପଣ ଆସିପାରୁନାହାନ୍ତି, କାର୍ଯ୍ୟ ରହୁଛି, କର୍ମ ଭିତରେ ରହିଯାଉଛନ୍ତି, ସ୍ୱାଭାବିକ କଥା। ଆମେ ସିନା ପ୍ରଭୁଙ୍କ ପାଖକୁ ଆସିପାରିବା ନାହିଁ, କିନ୍ତୁ ପ୍ରଭୁଙ୍କୁ ତ ସେଠୁ ଥାଇ ଡାକିପାରିବା।
ମୁଁ ତ ମୋ ଲାଇଫରେ ଯାହା ବି କରେ ତାଙ୍କ ନାଁ ନେଇକି ହିଁ ଷ୍ଟାର୍ଟ କରେ ସବୁ ଜିନିଷ। ପ୍ରତି ମୁମେଣ୍ଟସରେ, ପ୍ରତି ଷ୍ଟେପ୍ସରେ ମୋ ସବୁବେଳେ ମୁଁ କାହାକୁ ହେଲ୍ପ ମାଗେନି ମୋ ଲାଇଫରେ। ମୁଁ ନିଜେ ନିଜ ପାଇଁ ଷ୍ଟାଣ୍ଡ ନିଏ। ମୁଁ ଏତିକି ମୋର ବିଶ୍ୱାସ ଅଛି ଯେ ମୋ ପଛରେ ବ୍ୟାକବୋନ୍ ହେଇକି ଜଗନ୍ନାଥ ହିଁ ଅଛନ୍ତି।
ଏ ଦୃଢ଼ତାର ବିଶ୍ୱାସ ପ୍ରଭୁଙ୍କ ଉପରେ କେମିତି ଆସିଗଲା ହଠାତ୍ ଏତେ କମ ବୟସରୁ?
କହିବାକୁ ଗଲେ ଲାଇଫରେ ବହୁତ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ମାନେ ଏବେ କହିଲେ ବି ବହୁତ କଷ୍ଟ ଲାଗେ। ଲାଇଫରେ ମୁଁ ଯେତିକି ସିଚୁଏସନ୍ ଫେସ୍ କରିଛି, ମାନେ ମୋର ଲାଇଫରେ ସବୁବେଳେ ଭଗବାନ ହିଁ ଦରକାର ହୁଅନ୍ତି। ମୁଁ କେବେ କାହା ଉପରେ ଭରସା କରିପାରେନି। ମାନେ ମୁଁ ଯେତେବେଳେ ବି ଚାହେଁ ବି, ମାନେ ମୁଁ ଏମିତି ଗୋଟେ ପିଲା, ମୁଁ ସମସ୍ତଙ୍କୁ ଚାହିଁକି ମିଶେଇକି ରଖିବା ପାଇଁ, ବଟ୍ ସମସ୍ତେ ମିଶିଗଲା ପରେ ମୋତେ ସାଇଡ଼୍ କରିଦିଅନ୍ତି, ଯେଉଁଟାକି ସେତେବେଳେ ମୁଁ ମାନେ ମୋତେ କଷ୍ଟ ଲାଗେନି। ବଟ୍ ଭଗବାନଙ୍କୁ ଏତିକି କୁହେ କି କେହି ନହେଲେ ନାହିଁ, ମୋ ପାଖରେ ସେ ହିଁ ଅଛନ୍ତି, ମୋତେ ଆଉ କେହି ଦରକାର ନାହିଁ।
ସେଇ ପଦକ ଯୋଉ କହିଲେ, ଲାଷ୍ଟ ପଦକ, ଶେଷ ପଦ ହେଉଛି ସଠିକ। କାରଣ ଆମେ ଆପଣ ସମସ୍ତଙ୍କୁ ଏକତ୍ରିତ କରିବାକୁ ଚାହିଁବେ, ସମସ୍ତେ ଏକାଠି ହେଲା ପରେ, ସଫଳତା ଆସିଲା ପରେ ଆପଣଙ୍କୁ ଭୁଲି ଯାଆନ୍ତି। ସେଇଟା ମନ କଷ୍ଟ ନ ହଉ। ଆମେ ଭାବିବା ଯେ ଏ ସମସ୍ତେ ସ୍ୱାର୍ଥପର ଦୁନିଆ, ସମସ୍ତେ ସ୍ୱାର୍ଥରେ ରହିବେ, ନିସ୍ୱାର୍ଥପର ପ୍ରେମ, ନିସ୍ୱାର୍ଥପର ସମ୍ପର୍କ କେବଳ ମହାପ୍ରଭୁ ହିଁ ରଖିବେ।
ସେଇଟା ତ ସତ କଥା। କହିବାକୁ ଗଲେ ମୁଁ ଯେତିକି ଜାଣିଛି, ସିଏ ସମସ୍ତଙ୍କୁ ଗଢ଼ିଛନ୍ତି, ତ ସମସ୍ତଙ୍କ ପାଇଁ କିଛି ନା କିଛି ବାଟ ରଖିଛନ୍ତି। ତ ଆମକୁ ଗଢ଼ିଛନ୍ତି, ଆମକୁ ଯେଉଁ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, ସେ ଜାଣିଛନ୍ତି କି ଆମ ପାଇଁ କି ଏଇ ପ୍ରୋବ୍ଲେମଟା ହିଁ ଠିକ୍, ତ ଆମେ ହିଁ ସେଇ ପ୍ରୋବ୍ଲେମଟା ଫେସ୍ କରିପାରିବା। ତ ସେଥିପାଇଁ କି ସେ ଆମକୁ ଏଇ ପ୍ରୋବ୍ଲେମ ଦିଅନ୍ତି, କାହିଁକିନା ଯୋଉଟା ଯାହା ପାଇଁ କି ଠିକ୍, ସେଇଟା ହିଁ ଭଗବାନ ତା ପାଇଁ ରଖିଥାନ୍ତି।
କେବେ କାନ୍ଦିଛନ୍ତି? ଏକୁଟିଆ ରହି ପୁରା ଏମିତି କାନ୍ଦିଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, କାହିଁ ମହାପ୍ରଭୁ ମୋତେ ଏତେ କନ୍ଦଉଛନ୍ତି?
ସବୁବେଳେ କହିଲେ ଏବେ ବି କଷ୍ଟ ହୁଏ। ମୁଁ ଯେବେ ଆସିଯାଏ ତ ମୁଁ ଆସିକି ହିଁ କୁହେ, ଲାଇଫରେ ସବୁ କଷ୍ଟ ମୋ ପାଖରେ ଅଛି, ମାନେ ସବୁବେଳେ ସିଚୁଏସନ୍ ମୁଁ ଫେସ୍ କରିବି? ଫିର୍ ବି ଭାବେ କି ନାଇଁ, ଏ ସିଚୁଏସନଟା ବୋଧେ ମୋ ପାଇଁ, ସେଥିପାଇଁ ମୁଁ ଫେସ୍ କରିବି। ଆଣ୍ଡ ମୁଁ କରିବି ବି, ମାନେ ଏବେ କରୁଛି, ଆଗରୁ କରୁଥିଲି ଆଣ୍ଡ ଫ୍ୟୁଚରରେ ବି କରିବି। ସେଇଟା ମୁଁ ଜାଣିଛି ଭଗବାନ ସେଇଟା ମୋ ପାଇଁ ରଖିଛନ୍ତି। ଏବେ ହୁଏତ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆଗକୁ ନିଶ୍ଚିନ୍ତ ଭଲ ଅଛି ମୋ ପାଇଁ। ଆଣ୍ଡ ସେତିକି ଭଲ ଅଛି ବୋଲି ମୁଁ ଆଜି ଏଇ ଜାଗାରେ ଅଛି, ନହେଲେ ମୁଁ କେବେ ବି ନଥାନ୍ତି।
ସିଏ ହିଁ ସମସ୍ୟା, ସିଏ ହିଁ ସମାଧାନ, ସିଏ ପୁଣି ସଂଶୋଧନ, ସିଏ ହିଁ ବିନାଶ, ସିଏ ହିଁ ବିକାଶ, ସିଏ ପୁଣି ବ୍ରହ୍ମଜ୍ଞାନ, ସବୁକିଛି।
ମୋ ଲାଇଫରେ ତ ମୁଁ ସବୁ କିଛି ମାନି ନେଇଛି। ମୋ ଲାଇଫରେ କିଏ ରହୁ ନ ରହୁ, ମୋତେ କିଛି ଫରକ ପଡ଼େନି। ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି। ମୁଁ ତ ତାଙ୍କୁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବେ, ମୋ ଧନ ସେ, ମୋର ଆଉ କେହି ଦରକାର ନାହିଁ। ମୁଁ ଯେତେବେଳେ ବି ଦେଖିଦିଏ ତାଙ୍କୁ, ମୁଁ କୁହେ କି ମୁଁ ଯେତେବେଳେ ବି ଆସେ ତାଙ୍କ ପାଖକୁ, ମୁଁ କୁହେ କି ମୋର କେହି ଦରକାର ନାହିଁ କାହା ସାଙ୍ଗେ, ମୁଁ ତମକୁ ଦେଖିଥିଲେ ମୋତେ ସବୁ କିଛି, ମାନେ ଯେମିତି ଲାଗୁଛି ମୋ ପାଖରେ ସବୁ କିଛି ଅଛି। And ସତ କହିବାକୁ ଗଲେ ସିଏ ହିଁ ସବୁ କିଛି, ଆମ ଲାଇଫରେ ସବୁ କିଛି ହିଁ ସିଏ।
କମ ବୟସରୁ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି, ଧାରା ପାଇଛନ୍ତି, ମାର୍ଗ ପାଇଛନ୍ତି ଏବଂ ଏ ମିଛ ମାୟା ସଂସାର, ସ୍ୱାର୍ଥପର ସଂସାରକୁ ଭଲ ରୂପେ ଆପଣ ଚିହ୍ନି ଯାଇଛନ୍ତି। ଏ ଯେଉଁ ଚିହ୍ନିବା ପଛରେ କାହାର ହାତ ଅଛି? କେମିତି ଜାଣିଲେ ଏ ନିସ୍ୱାର୍ଥ, ଏ ସ୍ୱାର୍ଥପର ଦୁନିଆ ବୋଲି?
ସତ କହିବାକୁ ଗଲେ ନିଜ ରିଲେଟିଭ୍ସ ମାନଙ୍କର ହିଁ ବେଶୀ ହାତ ଥାଏ ଏସବୁ କାମକୁ ନେଇକି, କାହିଁକିନା ସେମାନେ ଯୋଉ କୁହନ୍ତି ନା, ଗୋଟେ କଙ୍କଡ଼ାଟେ ଯଦି ପଡ଼ିଗଲା କୂଅ ଭିତରେ, ତାକୁ ଉଠେଇବା ପାଇଁ କି କେହି ହେଲ୍ପ କରନ୍ତୁ କି ନ କରନ୍ତୁ, କିନ୍ତୁ ସେମାନେ ଗୋଟେ କାମ କରିବେ କି ତମକୁ ଭିଡ଼ିବା ପାଇଁ କି ଟ୍ରାଏ କରିବେ ଆହୁରି ତଳକୁ, ଯୋଉଟା କି ମୋ ରିଲେଟିଭ୍ସ ମାନେ ବି କରନ୍ତି। ମୁଁ କେବେ ବି ମାନେ ଯୋଉଟା କହିବା କଥା, ଏଇଟା ସତ କଥା।
ନିଶ୍ଚିତ ଭାବରେ ସେ କଥା କହିବା କଥା ନୁହେଁ, କିନ୍ତୁ ଆପଣ ଚିହ୍ନିଛନ୍ତି ସେତିକି ଭଲ। ଆଉ ଯାହାକୁ ବେଷ୍ଟ ଫ୍ରେଣ୍ଡ, ସାଙ୍ଗ ବୋଲି ଭାବିଛନ୍ତି।
କିନ୍ତୁ ଏତିକି କହିବି, ମୁଁ ଯାହା ବି କରେ, ମୋ ବାବା, ମୋ ମାମା ଆଉ ମୋ ଆଈ ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି ଏସବୁରେ। ମାନେ ସେମାନେ କୁହନ୍ତି କି ତୁ ଯାହା କରୁଛୁ କର, ତୋ ସାଙ୍ଗରେ ଆମେ ଅଛୁ, ତୁ ଯାହା ବି କର। ମୁଁ ଆଜି ବି ଯଦି କିଛି ଭୁଲ ବି କରିକି ଆସିବି, ସେମାନେ କହିବେ ନା, ଆମ ଝିଅ ଠିକ। ମାନେ ସେମାନେ ଏତେ ସପୋର୍ଟ କରନ୍ତି ମୋତେ।
ସପୋର୍ଟ ନୁହେଁ, ସେ ବୁଝିଛନ୍ତି, ବାପା ମା ବୁଝିଛନ୍ତି ଯେ ମୋ ଝିଅ କେବେ ଭୁଲ କରିବ ନାହିଁ। ସେ ବିଶ୍ୱାସଟା ଯେଉଁ ଆପଣଙ୍କ ପାଖରେ ରଖିଛନ୍ତି ବାପା ମା, ସେ ବିଶ୍ୱାସ କେବେ ଆପଣ ହରେଇବେନି। ଏବଂ ବାପା ମାଙ୍କର ଆଶୀର୍ବାଦ, ବାପା ମାଙ୍କର କୃପାରେ ହିଁ ଆପଣ ଯେଉଁ ମାର୍ଗରେ ଯାଉଛନ୍ତି, ସଠିକ ମାର୍ଗରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ।
ସିଓର, ଏଇଟା ତ ସତ କଥା କହିବାକୁ ଗଲେ। ଆଉ ଗୋଟେ ଜିନିଷ ହେଲା, ଭଗବାନଙ୍କୁ ତ ନେଇକି ହିଁ ଆମେ ସବୁ କିଛି କାମ କରୁଛେ। ଆଉ ଯେଉଁ କହିଲେ କି ଆପଣ କି ଆମେ ବିଶ୍ୱାସରେ ଭଗବାନ କୁହନ୍ତି, ତ ମୁଁ ଏତିକି ବାସ୍ ଖାଲି କହିବି ଯେ ମୋତେ ସମସ୍ତେ, ମାନେ ସମସ୍ତେ ଜାଣିଛନ୍ତି କି ବିଶ୍ୱାସ, ମାନେ ମୋ ଉପରେ ସେତିକି ବିଶ୍ୱାସ ଅଛି ବୋଲି ମୋତେ ଆଜି ଏତେ ବାଟ ପର୍ଯ୍ୟନ୍ତ ଛାଡ଼ିଛନ୍ତି, ନହେଲେ ତ ମୋତେ କେବେଠୁ ଘରେ ବସେଇ ସାରନ୍ତେଣି। କିନ୍ତୁ ସେମାନେ ଜାଣିଛନ୍ତି କି ଆମ ଝିଅ ଠିକ୍ ଅଛି। ଆଉ ମୁଁ ସେମିତି ମାନେ କାହା ବିଶ୍ୱାସରେ କେବେ ବି କିଛି ବି ତାଙ୍କୁ ଧୋକା ଦେବିନି।
ବିଶ୍ୱାସରେ ବିଷ ଦେବା କଥା ନୁହେଁ। ଆଜି ଗଣେଶ ପୂଜା କରିଛନ୍ତି?
ଆଜ୍ଞା।
ନୂଆ ଡ୍ରେସ୍ ପିନ୍ଧିଛନ୍ତି?
ଆଜ୍ଞା।
ବାପା ଦେଇଛନ୍ତି ନା ମା ଦେଇଛନ୍ତି?
ନା, ଏଇଟା ଆକ୍ଚୁଆଲି କହିବାକୁ ଗଲେ ମୋ ନିଜ ଇନକମ୍ରୁ।
ବହୁତ ବଢିଆ, ଖୁସି ଲାଗେ, ବାପା ମା ବି ଖୁସି ହେବେ ନିଜେ।
ସେମାନେ ବହୁତ ଖୁସି କି ତୁ ଟଙ୍କାଟେ ବି ଇନକମ୍ କର, ଆଟଲିଷ୍ଟ ତତେ ଯଦି କିଏ ଗୋଟେ ଆଙ୍ଗୁଠି ଦେଖେଇବ, ତୁ ଆଟଲିଷ୍ଟ ତାକୁ କହିପାରିବୁ ତୁ ମତେ ଗୋଟେ ଆଙ୍ଗୁଠି ଦେଖେଇଲେ ତୋ ପଟେ ଚାରିଟା ଆଙ୍ଗୁଠି ରହୁଛି।
ବାପା ମାଙ୍କଠୁ ବି ସଂସ୍କାର ପାଇଛନ୍ତି, ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ଈଶ୍ୱର ବିଶ୍ୱାସୀ ଅଛନ୍ତି, ସତ କଥା କହୁଛନ୍ତି, ସତ ଚିନ୍ତା କରୁଛନ୍ତି, ସତ୍ ମାର୍ଗରେ ଯାଉଛନ୍ତି, ପରର ମଙ୍ଗଳ ଚିନ୍ତା ବି ସଦାବେଳେ ରହିଛି ଜୀବନ।
ଏତିକି କହିବି କି ମତେ ଯୋଉମାନେ କଷ୍ଟ ଦେଇଛନ୍ତି ସେମାନଙ୍କୁ ଏତିକି thank you କି ତମେ ମାନେ ମତେ କଷ୍ଟର ମାନେ କଷ୍ଟଟା କ'ଣ ସେଇଟା ଦେଖେଇଛ ବୋଲି ମୁଁ ଆଜି ଏତେ ବଡ଼, ମାନେ ମୁଁ ସେଇ ଜିନିଷଟା, ଭଲ ଜିନିଷଟା ହିଁ ଶିଖିପାରିଲି ଯୋଉଥିପାଇଁ।
କଷ୍ଟ ସେ ଦେଇଛନ୍ତି ବୋଲି ଆପଣ ଭଗବାନଙ୍କ ପାଖକୁ ଆସିପାରିଛନ୍ତି।
ସେ ନହେଲେ ତ ମୁଁ ଭଗବାନଙ୍କୁ ଚିହ୍ନି ନଥାନ୍ତି, ଭଗବାନ କିଏ। ମୁଁ ତ ବହୁତ, ମାନେ ମୋର ଗୋଟେ ଗର୍ବ ହେଇଥାନ୍ତା କି ମୋର ତ ସମସ୍ତେ ଅଛନ୍ତି, ମତେ ଭଗବାନ କ'ଣ ଦରକାର।
ତାହେଲେ ସେ ଶତ୍ରୁ ନୁହନ୍ତି, ମିତ୍ର।
ସତ କଥା କହିବାକୁ ଗଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ମତେ ଏଇ ଲାଇଫର ମାନେ ଷ୍ଟ୍ରଗଲର ବାଟଟା ହିଁ ଦେଖେଇ ଦେଇଛନ୍ତି।
ମିତ୍ରତା ଭାବ ସେମିତି ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଛୋଟ ବୟସ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ବିଶ୍ୱାସ ଅଛି, ପ୍ରଭୁ ନିଶ୍ଚିତ ଭାବରେ ସତ୍ ଚିନ୍ତା ମୁଣ୍ଡ ଭିତରେ ଭର୍ତ୍ତି କରିଦେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଅଛି ତ? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଘନଶ୍ୟାମ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼।
ନୟାଗଡ଼ରେ ଆପଣ ଆଜି ଆସିଲେ କ'ଣ ବୁଲିବାକୁ, ଜଗନ୍ନାଥଙ୍କୁ ଟିକେ କ୍ଷେତ୍ର ବୁଲିବା, ଦର୍ଶନ କରିବା?
ମୁଁ ବହୁତ ବିପଦରେ ପଡ଼ିଯାଇଛି। ମୋ ସ୍ତ୍ରୀ ଚାଲିଗଲା, ମୁଁ ସେଇ ଯୋଗୁଁ ବିକଳରେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁଅ ପାଖକୁ ଆଜି ପଳେଇ ଆସିଛି। ତାଙ୍କ ଶ୍ରୀଚରଣରେ ଆଶ୍ରୟ ନେଇ ତାଙ୍କୁ ମୋ ଦୁଃଖ ଜଣାଇବା ପାଇଁ।
ସ୍ତ୍ରୀର ଯେତେବେଳେ ଆପଣ ଦେଖିଲେ ଇୟଧାମ ଛାଡ଼ି ଚାଲି ଯାଇଛନ୍ତି, ସ୍ୱାଭାବିକ ମନ ଭାଙ୍ଗିଯିବ। କେତେ କେବେକର ଘଟଣା ସ୍ତ୍ରୀ ଗଲେ?
ଏବେ ଜଷ୍ଟ ଆଜି 17 ଦିନ।
17 ଦିନ ଭିତରେ ମାନସିକ ଅସ୍ଥିରତା ରହିଥିବାରୁ ପ୍ରଭୁଙ୍କ ପାଖକୁ ଧାଇଁ ଆସିଛନ୍ତି, ଦୌଡ଼ି ଆସିଛନ୍ତି। ଏ ମାନସିକ
ତାଙ୍କୁ ହିଁ କେବଳ ଡାକେ। ସେ ଆଇସିୟୁରେ ପଡ଼ିଥିଲା ବେଳେ ମୁଁ ବାରମ୍ବାର ଜଗନ୍ନାଥଙ୍କର ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନଙ୍କର ନାଥ, ଏଇ ଗୀତକୁ ବାରମ୍ବାର ଗାଉଥିଲି, ଜଗନ୍ନାଥଙ୍କୁ ଡାକୁଥିଲି, କିନ୍ତୁ ସେ ମୋ ଦୁଃଖ ଶୁଣିଲେନି। ସେଥିପାଇଁ ଆଜି ଆସିଛି।
କଣ ହେଇଥିଲା ଆଜ୍ଞା ସ୍ତ୍ରୀଙ୍କର?
କିଛି ନାହିଁ, ତାର ଡାଇବେଟିସ୍ ଥିଲା। ସେ ଡାଇବେଟିସରେ ସେ ଇନ୍ସୁଲିନ୍ ନେଉଥିଲା, କିନ୍ତୁ ଆର ବର୍ଷ ଏଇ ଭାଦ୍ର ମାସରେ ସେ ଇନ୍ସୁଲିନ୍ ଅଧିକ ନେଇଗଲା କି କ'ଣ ବୋଧେ, ସକାଳୁ ଉଠିଲା ବେଳକୁ ମୋର ମଧ୍ୟ ଛାତିରେ ଗୋଟେ ଘା ହେଇଥିଲା। ମୁଁ ଔଷଧ ଖାଇକି ଶୋଇଥିଲି, ସେ ମୋତେ ଖାଇବାକୁ ଦେଲେ, ତାପରେ ଔଷଧ ଦେଲେ, ଖାଇଲି। ମୋତେ କହିଲେ ଶୋଇପଡ଼, ମୁଁ ଶୋଇପଡ଼ିଲି। ତାପରେ ସେ ଖାଇ ଇନ୍ସୁଲିନ୍ ନେଇକି ଖାଇ ଶୋଇଲେ ଦୁଇ ଜଣ ଯାକ। ମୁଁ ଉଠିବା କଥା 3ଟାରୁ, କିନ୍ତୁ ମୁଁ 5:45ରେ ଉଠିଲା ବେଳକୁ ସେ ବି ଉଠି ନାହାନ୍ତି। ମୁଁ ଭାବିଲି ସେ ଡାକିଦେଲି, ଆସ, କ'ଣ ରାତି ହେଇଗଲା, ପାଇଗଲାଣି, ଆମେ ଶୋଇଛେ କହିକି ମୁଁ ପାସ୍ ପଳେଇଲି ଲାଟ୍ରିନ୍କୁ। ସେଠାରୁ ଉଠିକି ଆସିଲି, ମୁଁ କହିଲି କ'ଣ ଆସିଲେନି ବୋଲି ପୁଣି ତାଙ୍କ ରୁମ୍କୁ ଆସିକି ଦେଖନ୍ତେ ସେ ସବୁ ସେନ୍ସଲେସ୍ ଅବସ୍ଥାରେ ଫ୍ରିଜ୍ ପାଖରେ ଲଙ୍ଗଳା ମୁକଳା ହେଇକି ପଡ଼ିଛନ୍ତି। ସେଇ ସମୟରେ ମୁଁ ନିରୁପାୟ ହେଇଗଲି। ହାତ ଦେଖିଲି ଯେ କୋଲାପ୍ସ ହେଇଗଲାଣି। ମୁଁ ଭାବିଲି ସୁଗାର କମିଯାଇଛି। ରୋଷେଇ ଘରକୁ ଦୌଡ଼ି ଯାଇ ଗ୍ଲୁକୋଜ୍ ଡବାଟା ନେଇକି ଆସିକି ତାଙ୍କୁ ଫେଣ୍ଟିକି 2 ଗ୍ଲାସ୍ ପିଆଇଲି। ତାପରେ କିଛି ଗ୍ଲୁକୋଜ୍ ତାଙ୍କ ଦେହରେ ପାଟିରେ ମାଲିସ କଲି, ତାପରେ ହାତ ପାଦ ଏଗୁଡ଼ା ସବୁ ମାଲିସ କଲି। ଏମିତି 15-20 ମିନିଟ୍ ପଳେଇଲା, ସେନ୍ସ ଆସିଲାନି। ପୁଣି ଦୌଡ଼ିକି ତାଙ୍କୁ ଥୋଇଦେଲି।
ପୁଅ ପାଖକୁ ଫୋନ୍ କଲି ଭୁବନେଶ୍ୱର ଯେ ତୋ ବୋଉ ଏଭଳି ଅବସ୍ଥାରେ ଅଛନ୍ତି, ଆସିଲେ ଦେଖିବ। ତାପରେ ମଝିଆଣୀ ବୋହୂ, ମୋ ଭାଇଙ୍କର ମଝିଆଣୀ ବୋହୂ, ବାରିପଟେ ଯାଇ ଦେଖିଲି, ମା ଟିକେ ବେଗେ ଆସ, ତମ ଖୁଡ଼ି କ'ଣ ହେଇଯାଉଛି। ସିଏ ଆଉ ପୁତୁରା ଦୌଡ଼ିକି ଆସିଲେ। ସମସ୍ତେ ମିଶିକି ତାଙ୍କ ହାତ ପାଦ ମାଲିସ କଲୁ। ଏମିତି 45 ମିନିଟ୍ ପଳେଇଲା। ତାପରେ କାନ୍ଦିକି ମୁଁ ଜଗନ୍ନାଥଙ୍କୁ କେବଳ ଡାକୁଥାଏ। ତାପରେ ଆଉ ଥରେ ସେ ବୋହୂ କହିଲେ ଯେ ଫୋନ୍ କର ପିଲାଙ୍କ ପାଖକୁ, ଆଉ ଇଏ ବଞ୍ଚିବାର ସମ୍ଭାବନା ନାହିଁ। କିନ୍ତୁ ଏଇ ସେ ଫୋନ୍ କଲା ଭିତରେ ସେ ଉଠିକି ବସିଲେ। କହିଲେ କୁଆଡ଼େ ଫୋନ୍ କରୁଛ, ମୋ ପିଲାମାନେ ଶୋଇଥିବେ, ହଇରାଣ କରନି, ମୋର କିଛି ହେଇନି। ଏଭଳି କହିକି ଉଠିଲେ। ଉଠିକି ଯାଇକି ରୋଷେଇ ଘରେ ସବୁ ସଫାସୁତୁରା କଲେ। ତାପରେ ପରେ ପିଲାମାନେ ଆସିକି ପହଞ୍ଚିଲେ। ତାର ସବୁ ଟେଷ୍ଟ କରାହେଲା, ସବୁ ନର୍ମାଲ ଥିଲା। କିନ୍ତୁ ବର୍ଷ ପର୍ଯ୍ୟନ୍ତ ସେ ଇନ୍ସୁଲିନ୍ ଚେଞ୍ଜ କରିଥିବାରୁ ତାର ଗୋଟିଏ ଗୋଟିଏ ଡିଫେକ୍ଟସ୍ ବାହାରିଲା। କିନ୍ତୁ ଡାକ୍ତରଙ୍କର ପରାମର୍ଶ ଅନୁସାରେ ସେ ସେଇ ଟାବଲେଟ୍, ସେ ଔଷଧ ଖାଇବାରେ ଲାଗିଲା। କିନ୍ତୁ ବର୍ତ୍ତମାନ ସେ ଏଇ ଧାମରୁ ବିଦାୟ ନେଲେ। କେବଳ ଜଗନ୍ନାଥଙ୍କ।
ତଥାପି ଆପଣ ଯେତେବେଳେ ମୃତ୍ୟୁ ଆସିଛି, ସ୍ତ୍ରୀଙ୍କର ଧର୍ମପତ୍ନୀଙ୍କର ମୃତ୍ୟୁ ହେଇଛି, ତଥାପି ପ୍ରଭୁଙ୍କ ପ୍ରତି ସ୍ନେହ, ଭକ୍ତି, ବିଶ୍ୱାସ କେବେ ବି ତୁଟିବନି।
ତୁଟିବନି, ସେ ବିଶ୍ୱାସ ତୁଟିବନି। ମୁଁ ସେଇ ଯୋଗୁଁ ଆଜି ଆସିଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତୁମରି କଞ୍ଜି ଚରଣରେ ମୋତେ ଆଶ୍ରୟ ଦିଅ, ଏଇ ପୁରୀରେ ମୋତେ ଟିକେ ବାସ ଦିଅ, ମୁଁ ଏଇଠି ରହିକି ତୁମକୁ ସନ୍ଧ୍ୟା ସକାଳେ ଡାକିବି, ତୁମ ନାମ ଗାଇ ଗାଇ ଏ ସଂସାରରୁ ବିଦାୟ ଦେବି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ସେମିତି ଆଶ୍ରିତ ହେଇଯାଆନ୍ତୁ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତ ନିରାଶ ହେଇଯାଆନ୍ତି, ଦେଖୁଛନ୍ତି, କହୁଥିଲେ ନିଜର ସ୍ତ୍ରୀକି ହରେଇଛନ୍ତି। ବାସ୍ତବରେ ମୃତ୍ୟୁ ତ ସୁନିଶ୍ଚିତ ସମସ୍ତଙ୍କର ଦିନେ ନା ଦିନେ ହବ, କାରଣ କେହି ରହି ନାହିଁ, ରହିବେ ନାହିଁ କିଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଯିବାକୁ ହବ ଆରପାରିକୁ। କିନ୍ତୁ ଯେତେବେଳେ ଯିଏ ବି ଯାଏ, କୁଟୁମ୍ବ ବା ନିଜର ଲୋକ ମନ ଦୁଃଖ ହୁଏ, ଭାଙ୍ଗି ପଡ଼ନ୍ତି, ମନ ବିବ୍ରତ ହୁଏ। ଆଉ ସେତିକି ବେଳେ ମହାପ୍ରଭୁ ଏକମାତ୍ର ଠାକୁର ଯିଏକି ଆଶ୍ରା, ଆଉ ସଂସାରରେ କେହି ନାହାନ୍ତି। କୌଣସି ନାମ ନାହିଁ, କୌଣସି ବିଗ୍ରହ ନାହିଁ, କୌଣସି ସ୍ୱରୂପ ନାହିଁ, କୌଣସି କ୍ଷେତ୍ର ନାହିଁ, କେବଳ ଏ ମହାପ୍ରଭୁଙ୍କର କ୍ଷେତ୍ର। ସର୍ବ ଶେଷ ଠିକଣା ହେଉଛି ଶ୍ରୀକ୍ଷେତ୍ର, ଆଉ ସର୍ବଶେଷ ନାମ ହେଉଛି ପ୍ରଭୁଙ୍କର ନାମ। ଯାହା ସେ କହୁଥିଲେ, ସବୁ ସରିଗଲା ପରେ ମୁଁ ପ୍ରଭୁଙ୍କ ପାଖକୁ ଆସିଛି, ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେବି। ଯାହା ହଉ, ଭକ୍ତଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ, ଆମେ ଅନେକ ଭକ୍ତଙ୍କର ଭକ୍ତିରେ ପ୍ରଭୁଙ୍କୁ ଦର୍ଶନ କଲେ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ସେ ଗଣେଶର ଜନ୍ମ ଦିବସ, ଗଣେଶଙ୍କୁ ପୂଜା ଅର୍ଚ୍ଚନା ସମସ୍ତେ କରୁଛନ୍ତି। ଆନନ୍ଦ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପରିବେଶ। ଭକ୍ତ ବି ଆନନ୍ଦର ସହିତ କିଛି ଭକ୍ତିର କଥା ପ୍ରକାଶ କଲେ। ଆମେ ପ୍ରଭୁଙ୍କ ପାଖକୁ ଯାଇ ପ୍ରଭୁଙ୍କର ରୂପକୁ ଦର୍ଶନ କଲେ, କୃପା ଲାଭ କଲେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ପତିତ ପାବନ ଦେବଙ୍କର ରହିଛି କ'ଣ ଭୋଗ ଆଳତୀ, ସେ ଭୋଗ ଆଳତୀର ଦର୍ଶନ କରିବା। କିନ୍ତୁ ଦର୍ଶନ କରିବା ପୂର୍ବରୁ ନିଶ୍ଚିତ ଭାବରେ କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ରହିଛି, ସେ କାର୍ଯ୍ୟକ୍ରମ।